ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପଣସରୁ ତିଆରି ଦୁଇଟି ସେପ୍ର ପକୁଡ଼ି ବନେଇକି ଦେଖେଇଛି, ଯେଉଁଟା ଖାଇବା ପାଇଁ ଏକଦମ ମୁସମୁସିଆ ଆଉ କୁଡ଼ମୁଡ଼ିଆ ଲାଗିଥାଏ। ସନ୍ଧ୍ୟା ଟାଇମ୍ରେ ସ୍ନାକ୍ସ ହିସାବରେ ଆପଣ ଆକୁ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଏବେ ଏଇ ପକୁଡ଼ି ବନେଇବା ପାଇଁ ଏଇଠି ପଣସକୁ ମୁଁ ଲୁଣ ହଳଦୀ ଦେଇକି ପ୍ରେସର କୁକରରେ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେଇକି ସିଝେଇ ନେଇଥିଲି। ଆଉ କେତେ ବଢ଼ିଆ ଭାବରେ ସିଝି ଯାଇଛି ଦେଖନ୍ତୁ। ଏବେ ଏହାର ପାଣି ସବୁ ନିଗାଡ଼ିକି ମୁଁ ଏମିତି ଛାଣିକି ରଖିଛି। ଏବେ ଏଇଥିରୁ ଆମେ ପକୁଡ଼ି ବନେଇବା। ଏବେ ଏଇ ସିଝା ପଣସରେ ଏଇଠି 4 ଚାମଚ ବେସନ ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଚାଟ୍ ମସଲା ଦେଇଦେଉଛି। ଏଠି ଗୋଟେ ଚାମଚ ମୁଁ ଅଦାର ଛେଚା ନେଇଛି, ଯାହାଦ୍ୱାରା ବହୁତ ହି ବଢ଼ିଆ ତା'ର ଟେଷ୍ଟ ଆସିବ। ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି, ଯାହାଦ୍ୱାରା ବଢ଼ିଆ ଭାବରେ ଦେଖନ୍ତୁ ମସଲା ସବୁ ଆମର ପଣସରେ ଲାଗିଯାଇଛି। ଏଇଠି ଗୋଟେ ଅରୁଆ ଚାଉଳର ପେଷ୍ଟ ନେଇଛି। ଅରୁଆ ଚାଉଳକୁ 3-4 ଘଣ୍ଟା ଆଗରୁ ପାଣିରେ ବତୁରେଇ ନେଇଥିଲି ଆଉ ତାପରେ ଏଠି ମୁଁ ଭଲ ଭାବରେ ୟାକୁ ପେଷ୍ଟ କରିନେଇଛି। କେତେ ଥିକ୍ ପେଷ୍ଟ କରିଛି ଦେଖନ୍ତୁ। ଏଇଥିରୁ ଅଳ୍ପ ଅଳ୍ପ ଦେଇକି ଆମେ ପଣସରେ ଗୋଳେଇବା। ଏଇଠି ମୁଁ କିଛି ବି କର୍ଣ୍ଣଫ୍ଲୋର୍ ପାଉଡ଼ର ୟୁଜ୍ କରିନି। ଏଇ ଚାଉଳ ପେଷ୍ଟରୁ ହିଁ ଏଇଟା ଏମିତି ଦେଇକି କରିବେ, ବହୁତ ହି ତା'ର ବଢ଼ିଆ ଟେଷ୍ଟ ଆସିବ ଆଉ ପୁରା କୁଡ଼ମୁଡ଼ିଆ ଲାଗିବ। ନର୍ମାଲି ଆମେ ପକୁଡ଼ି ବନେଇଲା ବେଳେ ବେସନର ଯେଉଁ ମିକ୍ସଚର୍ ବନାନ୍ତି, ସେଇଟା ଯେତିକି ଥିକ୍ ଥାଏ, ଏଇଟା ବି ସେତିକି ଥିକ୍ ବନେଇବା। ସେଇଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ ଯେଉଁ ବ୍ୟାଟର୍ ନେଇକି ୟାକୁ ଭଲ ଭାବରେ ଏମିତି ଗୋଳଉଛି, ନହେଲେ ଏଇଟା ପାଣିଆ ହେଇଯିବ। ଏଇଠି ଦେଖନ୍ତୁ, ଅଳ୍ପ ଟିକେ ପାଣି ଆଡ଼୍ କରୁଛି ମୁଁ। ଏସବୁକୁ ଭଲ ଭାବରେ ଏମିତି ଗୋଳେଇ ନେଉଛି। ଦେଖନ୍ତୁ, ପକୁଡ଼ି ବନେଇବା ପାଇଁ ମିକ୍ସଚର୍ ତ ରେଡ଼ି ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଫୁଡ଼୍ କଲର୍ ଆଡ଼୍ କରୁଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ଦେବେ, ନହେଲେ ଆକୁ ସ୍କିପ୍ ବି କରିପାରିବେ। ହେଲେ ଟିକେ କଲର୍ ଆସିବା ପାଇଁ ମୁଁ ଏଇଠି ଫୁଡ଼୍ କଲର୍ ଆଡ଼୍ କରୁଛି। ଏ ମିକ୍ସଚର୍ ତ ରେଡ଼ି ହେଇଯାଇଛି, ୟାକୁ ଛାଣି ନେବା। ଏବେ ଛାଣିବା ପାଇଁ ଏଇଠି ଗୋଟେ କଡ଼େଇରେ ରିଫାଇନ୍ ତେଲ ଗରମ କରିନେଇଛି। ଆଉ ତେଲ ଗରମ ପରେ ଏଇଠି ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ ସେପ୍ର ଫାଷ୍ଟ ପକୁଡ଼ି ବନାଉଛି। ଏଇଟା ତ ବନେଇବା ବହୁତ ଇଜି। ଅଳ୍ପ ଟିକେ ପାଣି ହାତ ହେଇକି ମିକ୍ସଚର୍ ଅଳ୍ପ ଅଳ୍ପ ଆଣିକି ଏମିତି ହାତରେ ଗୋଲ ଗୋଲ ସେପ୍ ଦେଇକି ତାକୁ ତେଲରେ ପକାଇ ନିଅନ୍ତୁ। ଆଉ ଯେତେବେଳେ ବି କରୁଛନ୍ତି, ପୁରା ଛୋଟ ଛୋଟ ସାଇଜ୍ର କରନ୍ତୁ, ତାହେଲେ ବହୁତ ହି କୁଡ଼ମୁଡ଼ିଆ ଲାଗିବ, କ୍ରିସ୍ପି ହେଇଯିବ ଏଇଟା। ଦେଖନ୍ତୁ, ଏଇଟା 3ରୁ 4 ମିନିଟ୍ ଭିତରେ ଭଲ ଭାବରେ ଛାଣି ହେଇଯିବ। କଲର୍ ଚେଞ୍ଜ ହେଇକି ଦେଖନ୍ତୁ, ୟାର କଲର୍ କେମିତି ବ୍ରାଉନ୍ କଲର୍ ଆସିଗଲାଣି। ଏବେ ତ ପୁରାପୁରି ରେଡ଼ି ହେଇଗଲାଣି। ପ୍ଲେଟ୍କୁ କାଢ଼ି ନେଉଛି। ଏହାର ସାଉଣ୍ଡରୁ ହିଁ ଜାଣିପାରୁଥିବେ କେତେ କ୍ରିସ୍ପି ଅଛି ଏଇଟା। ଆଉ ଏଇଠି ମୁଁ ଆଉ ଗୋଟିଏ ସେପ୍ର ପକୁଡ଼ି ବନେଇକି ଦେଖାଇ ଦେଉଛି, କେମିତି ଷ୍ଟାଇଲରେ ଆମର ରୋଡ଼ ସାଇଡ଼୍ରେ ବିକ୍ରି ହୁଏ। ହାତରେ ଅଳ୍ପ ଅଳ୍ପ ମିକ୍ସଚର୍ ଆଣିକି ଏମିତି ତେଲରେ ଅଳ୍ପ ଅଳ୍ପ କରିକି ଦେବେ, ଯାହାଦ୍ୱାରା ବହୁତ ହି ବଢ଼ିଆ ବନିବ ପକୁଡ଼ିଟା। ଯେତେବେଳେ ବି ପକୁଡ଼ି ବନାଉଛନ୍ତି, ଛୋଟ ଛୋଟ ସାଇଜ୍ରେ ଏମିତି ବନେଇଲେ ସେଇଟା ବହୁତ ହି କୁଡ଼ମୁଡ଼ିଆ ଲାଗିଥାଏ। 3ରୁ 4 ମିନିଟ୍ ଭିତରେ ଏଇ ପକୁଡ଼ିଟା ତିଆରି ହେଇଗଲା। ଦେଖନ୍ତୁ, ୟାର ସାଉଣ୍ଡରୁ ତ ଆପଣମାନେ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ବନିଛି ପକୁଡ଼ି। ପକୁଡ଼ି ତ ରେଡ଼ି ହେଇଯାଇଛି। ତାହେଲେ ଆଜିର ଏଇ ଦୁଇଟି ସେପ୍ର ପକୁଡ଼ି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ୟା ଭିତରୁ କେଉଁଟା ଆପଣଙ୍କୁ ବନେଇବା ପାଇଁ ଇଜି ହେବ, ସେଇଟା ମଧ୍ୟ ମୋତେ ଜଣାଇବେ ନିଶ୍ଚୟ। ଖାଇବା ପାଇଁ ଏଇଟା ବହୁତ ହି ଟେଷ୍ଟି ଆଉ କୁଡ଼ମୁଡ଼ିଆ ଲାଗିଥାଏ। ମୁଁ ଏଇଟା ଭାଙ୍ଗିକି ଦେଖାଉଛି ଆପଣମାନଙ୍କୁ। ଆଉ ଯଦି ଆଜିର ଏହି ପଣସ ପକୁଡ଼ି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଯାହା ଆସିବ, ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ ଆଉ ଦେଖିପାରିବେ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ସେବେ ଯାଏଁ ରହିଲି, ନମସ୍କାର, thank you.